ବାଣପୁରରେ ଭିଡ଼ ହିଂସାରେ ମୃତ୍ୟୁ ଅଭିଯୋଗ ଘଟଣାରେ ଦୁଇ ଅଟକ। ଥାନାରେ ମାଡ଼ ଘଟଣାକୁ ପୋଲିସର ସ୍ୱୀକାର। ଥାନାରେ ସିସିଟିଭି ରହିଛି, ସେଥିରେ ସବୁ ପ୍ରମାଣ ରହିଛି ବୋଲି କହିଛନ୍ତି ଏସ୍ପି। ଭିଡ଼ ହିଂସାରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ବାଣପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଖଣତ ଗାଁରେ ଜଣଙ୍କ ଘରେ ପଶି ମହିଳାଙ୍କ ସହ ତୋଫାନ ନାୟକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ତୋଫାନକୁ ଧରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପୋଲିସକୁ ସୂଚନା ଦେଇଥିଲେ ଲୋକେ। ଘଟଣାସ୍ଥଳରୁ ତୋଫାନକୁ ଉଦ୍ଧାର କରି ଥାନାକୁ ନେଇଥିଲା ପୋଲିସ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଘରକୁ ଫେରିବା ପରେ ତୋଫାନଙ୍କ ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଅନ୍ୟପଟେ ଭିଡ଼ ହିଂସା ସହ ପୋଲିସ ମାଡ଼ ମାରିଥିବାରୁ ତୋଫାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର।
ଥାନାରେ ନେଇ ଫେର ବାଡ଼େଇକିରି ଦେଇଦେଲେ। ଆମେ ପୁଲିସ ମାରିଛନ୍ତି କି ନ ମାରିଛନ୍ତି ଦେଖିନୁ। ଆମର ସନ୍ଦେହ ହଉଛି ବାବୁ ମାନେ ମାରିଥିବେ। ଏଇ ଛୁଆ ଖୋଜିକି ହାଡି ବୋଲି, ହରିଜନ ଲୋକ ବୋଲି କହିକି ବାଡ଼େଇଲେ।
ପରଦିନ ଆସିଥିଲା ସେ ପିଲା, କାମକୁ ଯାଉଥିଲା, ନଡ଼ିଆ ଗଛ ଉଳଉଥିଲା ଆଜ୍ଞା। ନଡ଼ିଆ ଗଛ ଉଳେଇବା ପରେ ସିଏ ଯାଇ କବାଟ ଆଜ୍ଞା ମାରିଛି। ମାରିବା ପରେ ସେ ଛୁଆକୁ ତାକୁ ମାଡ଼ ହେଇଛି। ମାଡ଼ ହେଇଛି କ'ଣ, ତାଙ୍କ ବସ୍ତିରେ ମାଡ଼ ହେଇଛି। ବସ୍ତିରେ ଯେତେବେଳେ ମାଡ଼ ହେଇଛି, ତାଙ୍କ ସିରିୟସ୍ ଉପରକୁ ଯେତେବେଳେ ମରିବା ପାଇଁ ଯାଇଛି, ତାଙ୍କୁ ପୋଲିସ ହ୍ୟାଣ୍ଡଓଭର କରିଛିନି। ପୋଲିସ ଜାଣିବା କଥା, ଯଦି ହ୍ୟାଣ୍ଡଓଭର କଲେ ପୋଲିସର ଦାୟିତ୍ୱ କ'ଣ? ପୋଲିସ ତାଙ୍କ ଘରକୁ ଜଣେଇବା କଥା, ତାଙ୍କ ପରିବାରକୁ ଜଣେଇବା କଥା। ଯଦି ଆପଣ ନ ଜାଣିପାରିଲେ, ତମେ ମେଡ଼ିକାଲ ନେଇପାରିଥାନ୍ତ, ମେଡ଼ିକାଲ ତାଙ୍କୁ ଜଣେଇଥାନ୍ତ। ତାକୁ ମାରିବା ପରେ ତମେ ଆପଣମାନେ ଆଣୁଛନ୍ତି 6 ନମ୍ବର ମେଡ଼ିକାଲ।
ତାଙ୍କୁ ପାଖାପାଖି 6:30ରେ ବାଣପୁର ପୋଲିସ ଷ୍ଟେସନ ଆଣିଥିଲେ। ବାଣପୁର ପୋଲିସ ଆଣିଲା ପରେ ତାଙ୍କ ଫ୍ୟାମିଲିକୁ ଜଣାଇଥିଲେ ଯେ ସେ ତାଙ୍କର ପିଲା ଏଠି ଅଛି। ଫ୍ୟାମିଲି 8ଟାରେ ପହଞ୍ଚିଛନ୍ତି। ତାଙ୍କ ବାପା ଆଉ ମା ପହଞ୍ଚିଥିଲେ। ସେମାନେ କ୍ୟାଟେଗୋରିକାଲି କହିଥିଲେ କି ତାଙ୍କ ପୁଅ ବହୁତ ଟିକେ ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ, ଆଉ ଲାଷ୍ଟ 20-25 ଦିନରୁ ଆଉ ଆମେ କିଛି କେସ୍ ପତ୍ର କରିବା ପାଇଁ ଚାହୁଁନି। ସେମାନେ ଆମକୁ ଯେ ପୁଲିସର ଜିମାନାମା ରିଟର୍ଣ୍ଣରେ ଦେଇଥିଲେ ଓଡ଼ିଆରେ, ଆଉ ସେଇଠିରୁ ପୋଲିସ ଷ୍ଟେସନରୁ ସୁସ୍ଥ ଅବସ୍ଥାରେ ନେଇଯାଉଛି କରିକି କହିଥିଲେ। ଆମ ପାଖରେ ଆମର ଥାନାର CCTV ଅଛନ୍ତି। ସେମାନେ ଯେତେବେଳେ ନେଇଯାଇଛନ୍ତି, ତାଙ୍କର ମା ବାପା ସାଙ୍ଗରେ ପୁଅର ଫଟୋ ଅଛି, ତାଙ୍କର ରିଟର୍ନ ଷ୍ଟେଟମେଣ୍ଟ ଅଛି। ପ୍ଲସ୍ ସେ ପୁଅ ବି ଏସବୁ ଯେତେବେଳେ ହେଉଥିଲା, ଆମେ ଯେ ପ୍ରାଙ୍ଗଣ କହୁଛନ୍ତି, ଥାନାର ପ୍ରାଙ୍ଗଣଟା ସେ ବୁଲୁଥିଲା ପୁରା। ସେ ସମୟରେ ତାଙ୍କର ଅବସ୍ଥା ପୁରା ଠିକ୍ ଥିଲା। କାଲି ସକାଳ 6ଟାରୁ 6:30 ଭିତରେ ସେ CHC Banapur ଯାଇଥିଲେ। ତାଙ୍କର ଅଭିଯୋଗ ଥିଲା କି ପୁଅ ତାଙ୍କ ପିଲାକୁ ରକ୍ତର ବାନ୍ତି ହେଉଛି। ଡକ୍ଟର ପଚାରିଛି ତାକୁ ଅନ୍ ସ୍ପଟ୍ କି କିଏ ତାଙ୍କୁ ମାରପିଟ କରିଛନ୍ତି କି ବାଡ଼ିଆ ବାଡ଼ି କରିଛନ୍ତି। ତାଙ୍କର ଫ୍ୟାମିଲି ଇମିଡ଼ିଏଟଲି କ୍ୟାଟେଗୋରିକାଲି ମନା କରିଛନ୍ତି, କହିଲେ କି ସେ ପୁଅ ଯେ ମଦ ପିଏ, ତ ମଦ ପିଇକି ପଡ଼ିଯାଇଥିବ। ତାପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ 108 ଆମ୍ବୁଲାନ୍ସରେ ଭୁବନେଶ୍ୱରରେ ସିଫ୍ଟ କରାଯାଇଥିଲା। ସେ ସେଠି 9:20 ପାଖାପାଖି ପହଞ୍ଚିଲେ। ତାଙ୍କର ଡ୍ୟୁରିଂ ଟ୍ରିଟମେଣ୍ଟ 10:25 ପାଖାପାଖି ତାଙ୍କର ଡେଥ୍ ହେଇଛି। ତାଙ୍କର ଡିସିଜ୍ଡର ୱାଇଫ୍ ଗୋଟେ ମର୍ଡ଼ର କେସ୍ ଦେଇଥିଲେ କି ତାଙ୍କ ହଜବେଣ୍ଡକୁ ଲୋକ ଯେତେବେଳେ ତାଙ୍କୁ ବିଟନ୍ କରିଥିଲେ, ସେଠି ମାରପିଟ କରିଛନ୍ତି। ଅଲରେଡ଼ି ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଡିଟେନ୍ କରିକି ରଖିଛନ୍ତି। ନେମ୍ଡ FIR ଅଛନ୍ତି ମାରପିଟର, ତାଙ୍କୁ ଡିଟେନ୍ କରିକି ରଖିଛନ୍ତି। ଆଜି ଆମର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ସରିଛି, ଏବେ ତଦନ୍ତ ଚାଲିଛି। ସେ ଆଉ ବି ଅଭିଯୁକ୍ତମାନେ ଅଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ ତାର ଚିକିତ୍ସା ନିଆଯିବ।